ଦେଖନ୍ତୁ, ମୋର ପୋଟଳ କୁରୁମା ମୁଁ ପ୍ରସ୍ତୁତ କରି ନେଇଛି, କେତେ ସୁନ୍ଦର ଭାବେ ହୋଇଯାଇଛି। ଆପଣମାନେ ଏଇଭଳି ଟ୍ରାଏ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ପୋଟଳ କୁରୁମାର ମଜା ନିଅନ୍ତୁ। Thank you. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପୋଟଳର ମୁଁ ଗୋଟେ ରେସିପି କରିବି ଆଉ ସେ ରେସିପିର ନାଁ ହେଲା ପୋଟଳ କୁରୁମା। ଆଉ କେମିତି କରୁଛି ଆପଣମାନଙ୍କୁ, ମୁଁ ହାଫ୍ କେଜି ପୋଟଳ ନେଇଛି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ପ୍ରଥମେ ପୋଟଳକୁ ଭଲ ଭାବେ କାଟିଦେବା, ତାପରେ ନେକ୍ସଟ ପ୍ରୋସେସ୍। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଗୋଟେ ପିଆଜକୁ ଏମିତି କାଟି ଦେଇଛି। ତାପରେ ଦେଖନ୍ତୁ, ରସୁଣ ଆଉ ଅଦା ଆଉ କାଜୁ ଏସବୁ ମସଲାରେ ପୋଟଳ କୁରୁମା ଆରମ୍ଭ କରିବା। ବର୍ତ୍ତମାନ କଢ଼େଇ ବସେଇ ନେଲି, ତା ଭିତରେ ମୁଁ ତେଲ ଆଡ଼୍ କଲି। ତାପରେ ଦେଖନ୍ତୁ, ପୋଟଳ ଗୁଡ଼ା ମୁଁ ଏଇଭଳି ଦୁଇ ଫାଳ କରି ନେଇଛି। ତା ଭିତରେ ଏସବୁ ଦେଖନ୍ତୁ, ତା ଭିତରେ ଏମିତି ସବୁ ଚାଞ୍ଚିଲା ଭଳିଆ କାଟି ଦେଇଛି। ବର୍ତ୍ତମାନ ଗୋଟି ଗୋଟି କରି ମୁଁ ସବୁ ପୋଟଳ ଗୁଡ଼ା ଛାଣି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖିଲା ଜିରା କିଛି ଭିଜେଇ ନେଲି। ତାପରେ ଶୁଖିଲା ଧଣିଆ କିଛି ଭିଜେଇ ନେଲି ମସଲାରେ। ଏ ଦୁଇଟା ମୁଁ କହିନଥିଲି, ସେଥିପାଇଁ ଏସବୁ ଭିଜେଇ ଦେଇଛି। ଏଇ ମସଲା ମୁଁ କରିବି, ମସଲାରେ ମୁଁ ଗୁଣ୍ଡ ପକାଉନି, ଏସବୁ ଶୁଖିଲା ମସଲା ମୁଁ ଆଡ଼୍ କରି। ଦେଖନ୍ତୁ, ପୋଟଳ ଗୁଡ଼ା ମୁଁ ବର୍ତ୍ତମାନ ଭାଜି ନେଲି। ତା ଭିତରେ ତେଲ ଗରମ ହେଉଛି, କ'ଣ ସବୁ ମୁଁ ପକାଉଛି ଦେଖନ୍ତୁ। ଗୋଟେ ତେଜପତ୍ର, କିଛି ଜାବିତ୍ରୀ, ଦୁଇଟା ଲବଙ୍ଗ, କଟା ହୋଇଥିବା ପିଆଜ। ତାପରେ ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହୋଇଗଲାଣି। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଏସବୁ ପକାଇଦେବା। ଅଦା ରସୁଣ ପେଷ୍ଟ, ଜିରା, ଧଣିଆ ସବୁ ପେଷ୍ଟ କରିଦେଇଥିଲି, ବର୍ତ୍ତମାନ ପକାଇଦେବା। କାଜୁ ବର୍ତ୍ତମାନ ପକାଇନି। ଦେଖନ୍ତୁ, ଆକୁ ମିକ୍ସ କରିକିରି ବର୍ତ୍ତମାନ କଷିବା, ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଷି ଚାଲିବା ମସଲା ଯେପର୍ଯ୍ୟନ୍ତ ନ। ତାପରେ କାଜୁ ପେଷ୍ଟ ଦେଇଦେବା। ଭଲ ଭାବେ ଏମିତି କଷିବା। ମସଲା ହୋଇଗଲାଣି ଦେଖନ୍ତୁ। ଆପଣ ଚାହିଁଲେ ଚାରୁ ମଗଜ ବି ଦେଇପାରିବେ, ମୁଁ କେବଳ କାଜୁ ଦେଇଛି। ପୋସ୍ତ ବି ଦେବେ। ଦେଖନ୍ତୁ, ଭଜା ହୋଇଥିବା ପୋଟଳକୁ ବର୍ତ୍ତମାନ ମୁଁ ଆ ଭିତରେ ଦେଇଦେଲି। ଟିକେ କଷିବା। କେତେ ସିମ୍ପଲ୍ ୱେରେ ମୁଁ କରୁଛି ଆଉ ସବୁ ଗୋଟା ମସଲା ଦେଇଛି। ଆ ଭିତରେ ମୁଁ ପାଉଡ଼ର ବିଲକୁଲ ଆଡ଼୍ କରିନି। ଦେଖନ୍ତୁ, ଟିକେ କାଜୁ ପାଣି ଥିଲା, ତାକୁ ଧୋଇକିରି ଦେଇଦେଲି। ଅଳ୍ପ ପାଣି ଦେବେ, ଯେହେତୁ କୁରୁମା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଲି, ଆଉ ବେଶୀ ପାଣି ଦେଇନି, ଏଇଭଳି ପାଣି ଦେଇଛି। ବର୍ତ୍ତମାନ ପୋଟଳଟା ଟିକେ ସିଝିବାକୁ ଦେବା, ତେଲରେ ଛଣା ହେଇଥିଲା। ତାପରେ କଭର୍ କରିଦେବା 5 ମିନିଟ୍ ପାଇଁ, ମିଡ଼ିୟମ୍ ଫ୍ଲେମ୍ ରଖିବି। ବର୍ତ୍ତମାନ କଭର୍ ଖୋଲି ଦେଖିବା, କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, ତା ଭିତରେ କେବଳ ଗରମ ମସଲା ଟିକେ ଆଡ଼୍ କଲି, ବାସ୍ ଫିନିଶ୍। ସରିଗଲା ମୋର ପୋଟଳ କୁରୁମା। କେତେ ସିମ୍ପଲ୍ ୱେରେ ମୁଁ କରିଛି, ଆପଣମାନେ ଦେଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।